ଗ୍ରାମବାସୀଙ୍କ ଦ୍ୱାରା ଗୋରୁ ବୋଝେଇ ପିକଅପ୍ ଜବତ, ଡ୍ରାଇଭର ହେଲ୍ପର ଫେରାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଚାଞ୍ଚବଣୀ ଅଞ୍ଚଳ ଦେଇ ଆସୁଥିବା ଏକ ପିକଅପ୍ OD 11A 6014 ଗାଡ଼ିରେ ଗୋରୁ ବୋଝେଇ ହୋଇ ଚାଲାଣ ହେଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର। କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଗାଡ଼ିରେ ଥିବା 10ଟି ଗୋରୁଙ୍କୁ ଉଦ୍ଧାର କରି କରଞ୍ଜିଆ ଗୋଶାଳାକୁ ହସ୍ତାନ୍ତର କରିଛି।
ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।
ତେବେ ଗାଡ଼ିର ଡ୍ରାଇଭର ହେଲ୍ପର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ କରଞ୍ଜିଆ ଅଞ୍ଚଳରେ ଦିନକୁ ଦିନ ମାଫିଆମାନେ ଅତି ନିର୍ଦ୍ଦୟ ଭାବେ ଗୋରୁ ଚାଲାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ବି ପ୍ରଶାସନ ନିଷ୍କ୍ରିୟ ଥିବା ନେଇ ଗ୍ରାମାଞ୍ଚଳରେ ସ୍ୱର ଉତ୍ତେଜନା ହେଉଥିବା ଦେଖାଦେଇଛି। ତେବେ ପୋଲିସ ଗାଡ଼ିକୁ ଥାନାରେ ଅଟକ ରଖି ଗାଡ଼ି ନମ୍ବରରୁ ଯାଞ୍ଚ କରୁଛି ଏବଂ ତଦନ୍ତ କରୁଥିବା ପୋଲିସର ସୂଚନା। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।